ଏଇଟା ଆମେ ବିଗତ 5-6 ବର୍ଷ ଧରିକି ଜାରି ରଖିଛୁ। ଏଇ ଗ୍ରୀଷ୍ମ ଦିନରେ ଯେଉଁ ଦିନ ମଜୁରିଆ ଖଟିବାକୁ ଯାଆନ୍ତି, କଲେଜ ପିଲାମାନେ ଯାଆନ୍ତି, ମାର୍କୋଣାରୁ ବରି ରୋଡ଼ରେ ପ୍ରାୟତଃ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଏ ଗରମ ଏତେ ଜୋରସେ ଗରମ ହେଉଛି ଯେ ଏ ବର୍ଷ ଆମେ ଅନୁଭବ କରୁଛୁ ଯେ 40 ପରେ ଅଛି ଏବେ ତାପମାତ୍ରା। ସେଥିପାଇଁ ଆମେ ପ୍ରତିବର୍ଷ ତ କରୁଛୁ, 4-5 ବର୍ଷ ଧରିକି କରୁଛୁ। ଏ ବର୍ଷ ବି ଆମେ ଟିକେ ବହୁତ ଜଲ୍ଦି ଆରମ୍ଭ କରିଛୁ, କାହିଁକିନା ଗରମଟା ପ୍ରବଳ ଅଛି। ସେଥିପାଇଁ ଆମେ ଏଇଟା ଦହିରେ ତିଆରି ଟଙ୍କ ତୋରାଣି କରିଛୁ। ସେଥିରେ କଡ଼ିପତ୍ର, ଆମର ପୁଦିନା ପତ୍ର, ଆମ୍ବ ଅଦା, ଗୋଲମରିଚ, ଏମିତି ବିଭିନ୍ନ ପ୍ରକାର ଲେମ୍ବୁ ଦେଇକି କରୁଛୁ। ଆଉ ଟିକେ ମାନେ ଥଣ୍ଡା ରହିବା ପାଇଁ ଆଇସ୍ ବି ଦେଉଛୁ। ଆଉ ଲୋକ ଯେମିତି ପିଇବେ, ମାନେ ତାଙ୍କୁ ଲାଗିବ ହଁ ଠିକ୍, ମାନେ ଆମକୁ ମାନେ ସନ୍ତୁଷ୍ଟ ଲାଗୁଛି, ସେ ବହୁତ ଖୁସି ହେଉଛନ୍ତି, ହଁ ବଢ଼ିଆ ହେଇଛି। ଆଉ ପିଇକି ଆନନ୍ଦ। ଏଠି ରେଷ୍ଟ, ଏଠି ଗଛଟା ରହିଛି ନା, ଯେହେତୁ ଗଛଟା ଅଛି, ଛାଇ ବି ହେଉଛି, ମାନେ କିଛି ସମୟ ରେଷ୍ଟ ନେଇକି ମାନେ ପିଇକି ଯାଉଛନ୍ତି। ଏଇଟା ପିଇଲା ପରେ ଦେହର ଜଳୀୟ ଅଂଶଟା ଆସେ, ଟିକେ ସତେଜ ଲାଗେ ଆଉ ସନ୍ତୁଷ୍ଟ ହୁଅନ୍ତି। ଆଉ ଆମେ ବଜରଙ୍ଗ ଦଳ ତରଫରୁ ଆୟୋଜନ କରୁଛୁ, ଏଇ ବରି ବଜରଙ୍ଗ ଦଳ ତରଫରୁ, ଆଉ ସିମୁଳିଆ ପ୍ରଖଣ୍ଡରୁ।
ମୁଁ ଆସିଥିଲି ମାର୍କୋଣା ଆସିଥିଲି, କାମ ଥିଲା। ଏଇ ଯେଉଁ ଖରାରେ ମାର୍କୋଣାରୁ ବରିକି ଯିବା ପାଇଁ ଯେଉଁ ଖରା, ଭାଇ ବିଶ୍ୱାସ କରିବେନି। ଆମର ଏଇ ଯେଉଁ ବଜରଙ୍ଗୀ ଦଳ ତରଫରୁ ଆମର ଦେଉଛନ୍ତି, ଟଙ୍କ ତୋରାଣି ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। କାହିଁକିନା ଇଏ ଖରାରେ ସେମାନେ ଛିଡ଼ା ହେଇକି ଆମ ପାଇଁ, ଆମ ଭଳି ଲୋକଙ୍କ ପାଇଁ ଏତେ ଉପକାର କରୁଛନ୍ତି ଯେ ରାସ୍ତାଘାଟରେ ଜଳ ମାନେ ସୁବିଧା ନାହିଁ ପିଇବା ପାଇଁ, ସେମାନେ ଆମକୁ ପିଇବା ପାଇଁ ଦେଉଛନ୍ତି। ଗଛ ଛାଇରେ ଟିକେ ରେଷ୍ଟ ନେଇକି ଲୋକ ଯାଉଛନ୍ତି। ସେଥିପାଇଁ ଆମ ବଜରଙ୍ଗୀ ଦଳକୁ ବହୁତ ବହୁତ ଧନ୍ୟବାଦ। ଜୟ ବଜରଙ୍ଗବାଲି।
ବଜରଙ୍ଗ ଦଳ ତରଫରୁ ବରୀରୁ ଆମେ ଅଛୁ ଏଥିରେ। ଆଉ ଏଇ ଗ୍ରୀଷ୍ମର ପ୍ରବଳ ଯେଉଁ ଗ୍ରୀଷ୍ମ ପ୍ରବାହ ରହୁଛି, ଗ୍ରୀଷ୍ମ ଲହରୀ ରହୁଛି, ସେଥିରେ ଯେଉଁ ଆମର କଲେଜ ପିଲାମାନେ, ଯେଉଁ ଆମ ଦିନ ମଜୁରିଆ, ସେମାନେ ଯେଉଁ ହତାଶ ହେଇପଡ଼ୁଛନ୍ତି ଗ୍ରୀଷ୍ମ ପ୍ରଭାବରୁ, ସେଇ ମାନେ ଗ୍ରୀଷ୍ମ ପ୍ରଭାବ ହତାଶକୁ ଦୂର କରିବା ପାଇଁ ଆମେ ପ୍ରୟାସ ଗୋଟେ ଜାରି ରଖିଛୁ ବଜରଙ୍ଗ ଦଳ ତରଫରୁ। ଆଉ କରୁଛନ୍ତି, ପିଉଛନ୍ତି, ସନ୍ତୁଷ୍ଟ ଅନୁଭବ କରୁଛନ୍ତି। ତ ସମସ୍ତେ ପ୍ରାୟ ଧନ୍ୟବାଦ ବି ଦେଇକି ଯାଉଛନ୍ତି। ଆଉ ଲୋକ ପିଇବା ଦ୍ୱାରା ତାଙ୍କର ମାନେ ଯେଉଁ ଜଳୀୟ ଅଂଶ ଦେହର କମିଯାଉଛି, ତ ସେଇଟା ଟିକେ ତାଙ୍କୁ ଅସୁସ୍ଥ ଭଲ ଲାଗୁଛି। ଆଉ ଟିକେ ପ୍ଲସ୍ ଏଠି ଛାଇଟା ଅଛି ବୋଲି ଏଠି ଟିକେ ବି ଲୋକ ରେଷ୍ଟ ନେଇକି ଯାଉଛନ୍ତି।
ଖରା ରହୁଛି ତ ପୁରା ମୁହଁକୁ ପୁରା ପୋଡ଼ି ପକଉଛି। ଆମ ଯେଉଁ ବଜରଙ୍ଗ ଦଳର ଭାଇମାନେ ସବୁ ଆମର ଏଇ ଟଙ୍କ ତୋରାଣିର ବ୍ୟବସ୍ଥା କରିଛନ୍ତି, ବହୁତ ଭଲ ହେଉଛି। ଲୋକଙ୍କୁ ବହୁତ ବି ଇଏ ମିଳୁଛି ଟିକେ, ମାନେ କିଏ ବି ଶୋଷେଇ ଆସିଥିବ ବାଟଘାଟରେ, ଏମିତି ସେମିତି କେହି ନାହାନ୍ତି ବି ଯେ ଏମିତି ପାଣି ମୁନ୍ଦେ କେହି ଦେବ। ଏମିତି ଯେଉଁ ଭାଇମାନେ ଆମର ବଜରଙ୍ଗ ଦଳର ଭାଇମାନେ ଯେଉଁ ସବୁ ରଖିଛନ୍ତି ଟଙ୍କ ତୋରାଣି ବ୍ୟବସ୍ଥା, ଟିକେ ପିଇକି ଭଲ ଲାଗୁଛି। ଆଉ କରି ଖରାରେ ବି ସେ ପଡ଼ି ପଡ଼ି ଆମ ପାଇଁ ବି ଏତେ ବ୍ୟବସ୍ଥା କରିଛନ୍ତି।